ହେଇଛି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଖରାରେ ରୋଷେଇ କରି ତବି ତରକାରୀ ଶେଷ, ଡାକି ମିସ୍ତ୍ରୀ ଖାଲି ଖାଇବ ନା। ଆଉ ଆମ ବୋଉକୁ ଦେଖନ୍ତୁ, କେଉଁଠି ବାସନ ମଜା ହେଉଛି, କାହିଁକିନା ପଖାଳ ସବୁ ଠିଆ ହେଇଥିଲା ତ ବାସନ ସବୁ ମଜା ହେଉଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଣ୍ଡରେ ବନ୍ଧା ହେଲା।
ଦେଖନ୍ତୁ, ମୁଁ ଶିଖିଛି ଠେକା। କାମକୁ ଯାଇକି ଆମର ଅଭ୍ୟାସ ଅଛି, ଠେକା ଶିଖିଛି। ଆଉ ଆମର ଭାଇ ହବ ବଡ଼ ଶଳା, ଆସିକି ଏଠି ଠିଆ ହେଇକି ଦେଖୁଛି, କହୁଛି ମୋତେ, କହୁଛି କେମିତି ବାନ୍ଧୁଛି ଠେକା। ଆଉ ଦେଖନ୍ତୁ, ଆସ।
ମୁଣ୍ଡା ମୁଣ୍ଡା।
2 ବର୍ଷ।
ସିଡ଼ି ଘରକୁ ପୁରା ଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. Hi friends, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ତପୁ ଏଠି ବସିଛି, କାହିଁ ତାର ମନ ଦୁଃଖ କାହିଁ ହେଇଯାଇଛି। ଫ୍ରେଣ୍ଡସ୍, ଆମର ତ କ'ଣ ହାଣ୍ଡି ବସିଛି ଏଠି, ଭାତ ଏପର୍ଯ୍ୟନ୍ତ ଚୁଲି ଲାଗିବାକୁ ନାହିଁ। ଚାହା ହେଇଯାଇଛି ନା, ଚାହା ହେଇଯାଇଛି। ଆଉ ଫ୍ରେଣ୍ଡସ୍,
ରାନ୍ଧି ଦିଅନ୍ତି ଯେ କାମେ ଆଜି ଆସିବେ ତ କାମେ ଦେଖିକି ଏବେ ଚାଉଳ ପକେଇବେ।
ଠାକୁର ପୂଜା ବି ଶେଷ। ଚାଲନ୍ତୁ ଟିକେ ଦେଖିଦେବା ଆମ ଠାକୁର କେମିତି ପୂଜା ହେଇଛି। ହଁ ଫ୍ରେଣ୍ଡସ୍, ଠାକୁର ପୂଜା ଶେଷ ହେଇଯାଇଛି। ଏଇ ଦେଖନ୍ତୁ, ହେଇଛି ଧୂପ ଲାଗିଛି ବୋଧେ। ହଁ, ଠାକୁର ପୂଜା ଶେଷ ହେଇଯାଇଛି। ଆମ ବୋଉ ପୂଜି ଦେଇଛି ବୋଧେ। ମୋର ତ ଉଠିବା ଲେଟ୍ ହେଉଛି, ମୁଁ ଆଉ ଭିଡ଼ିଓଟି କରିପାରୁନାହିଁ। ଆଉ ଫ୍ରେଣ୍ଡସ୍, ଆଜି ତ ଘର କାମ ହେବ, କାହିଁକିନା ମିସ୍ତ୍ରୀ ଆସିଥିଲେ ଏଇନା, ମୋତେ କହିଗଲେ କ'ଣ ବାଲି ପକାଇବାକୁ। ଆଉ ମୁଁ ଯାଉଛି ବାଲି ଫାଲି ପକାଇ କରିବି। ତାପରେ ଆଜି ବି ସେମିତି ଭିଡ଼ିଓ ବି ହେଇପାରିବନି, ଛୋଟ ମୋଟ ଭିଡ଼ିଓଟା କରାହେବ ଆଜି, କାହିଁକିନା ମୁଁ ଆଜି ସିଆଡ଼େ କାମ ଉପରେ ବ୍ୟସ୍ତ ରହିବି ଆଉ ଭିଡ଼ିଓଟି ବି ହେଇପାରିବନି। ମୁଁ ଯାଉଛି ବାଲି ଫାଲି ପକାଇବି, ମିସ୍ତ୍ରୀ ବି କହିଦେଇ ଗଲାଣି। ମୁଁ ଯେବେ ଚାଲିଲି ବାଲି ଟିକେ ପକାଇବି, ବାଲି ପକାଇ ମଝିରେ ମଝିରେ ଆସୁଥିବି, ଭିଡ଼ିଓ ବି କରୁଥିବି। ଆଉ ମୁଁ ଏବେ ଯାଉଛି ବାଲି ପକାଇବି।
ଦେଖନ୍ତୁ, ଆମ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ସୋନି ମଗରେ ନେବ ବୋଲି ଧରିକି ଠିଆ ହେଇଛି, କହୁଛି ମୁଁ ନେବି। ତମେ ମୁଣ୍ଡେଇବନି?
ନା।
ନା।
ଗେଟେ ମାରିଯିବି।
ମୁଣ୍ଡାଅ ମୁଣ୍ଡାଅ।
କାମ ଆରମ୍ଭ ହେଲା ଫ୍ରେଣ୍ଡସ୍, ଘର କାମ। ଖରାରେ ଆଜି ମରିବି ଆଜି।
ମୋ ବୋଉ ବି ବୋଇବ।
ଦେଖ, ସୋନି ବି ବୋଇବ, ସୋନି ସାଙ୍ଗରେ ନେଇକି ଆସି ମଗ।
ଆଉ ତମେ କେତେବେଳେ ବୋଇବ?
ହେଲେ ମୁଁ କାହିଁ ବୋଇବି? ମାଲିକ ବାବୁ ବାବୁ ମୁଁ।
ବୋଉ ଦେ, ମୁଣ୍ଡକୁ ଦେ। ସିଡ଼ି ବୋଉ ବା ଉଠି ପାରିବନି, ତମେ ମୁଣ୍ଡଉନା।
ଥୋଇବ ଏଇନା କୁଣ୍ଡ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କଷ୍ଟ କୋଉ ଭଳିଆ।
ସିଡ଼ି ଘର କାମ ଦେଖ ଦେଖ।
ଉଠି ପାରୁନି ତୁ ଗେଣ୍ଡା ଥୋଇକି।
ମୁଣ୍ଡେଇ ହଁ।
ତୁ ତ ଧାଉଁ ଧାଉଁ ଆସିବୁ।
ଆଲା ଆଲା।
କାମରା ଉଠା, କାମରା ଉଠା, ବୁଢ଼ୀଟା ମୁଣ୍ଡରେ ନଦୁଛି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଣ୍ଡରେ ବନ୍ଧା ହେଲା।
ଦେଖନ୍ତୁ, ମୁଁ ଶିଖିଛି ଠେକା। କାମକୁ ଯାଇକି ଆମର ଅଭ୍ୟାସ ଅଛି, ଠେକା ଶିଖିଛି। ଆଉ ଆମର ଭାଇ ହବ ବଡ଼ ଶଳା, ଆସିକି ଏଠି ଠିଆ ହେଇକି ଦେଖୁଛି, କହୁଛି ମୋତେ, କହୁଛି କେମିତି ବାନ୍ଧୁଛି ଠେକା। ହଉ ଦେଖନ୍ତୁ, ଆସ। କାମ ନାହିଁ, ବସିଛି 2 ବର୍ଷ ହେଲା ଘରେ। 2 ବର୍ଷ ହେଲା ଘରେ।
2 ବର୍ଷ।
ମୁଣ୍ଡା ମୁଣ୍ଡା।
ମୋ ବୋଉକୁ ପଚାରୁନ, 2 ବର୍ଷ ଘରେ।
ତମେ ସିଡ଼ି ଘରକୁ ପୁରା ଯିବ? ଖରା ବି କେତେ ଜୋରେ ହେଲାଣି।
ଧାନ ପୁଳାଇ କରୁନୁ।
ଆମକୁ ଦଉନ ବିଲ।
ବିଲ ଆମକୁ ଦେ, ଧାନ କରିବି।
ଖରା ଖରା କେତେ ଜୋରେ।
କହୁଛି ବିଲ କରିବୁ?
ହଁ।
କରିପାରିବୁ ଠିକ୍ ନାହିଁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ତପି ଆମର ବ୍ଲଗ୍ କରୁଥିଲା ଆମମାନଙ୍କର। ଆମେ ସବୁ କାମ କରୁଥିଲୁ, ବାଲି ଫାଲି ବୋହୁଥିଲୁ। ଆଉ ଫ୍ରେଣ୍ଡସ୍, ମୁଁ ଆସିଲି ଆଜି ଟିକେ ନାକୁ ଜଳଖିଆ ଖାଇବା ପାଇଁ। ମୁଁ କହିଲି ଚାହା ଟିକେ କ'ଣ ପିଇଦେବି। ତାପରେ ଯାଇ ସେପଟେ କ'ଣ ପରିବା ଫରିବା ଆଗ ଦୁଇଟା ଆଣିକି ଦେଇଦେଲେ ତପି ତାର ରୋଷେଇ ରୋଷେଇ କରିବ। ତାପରେ ସିମେଣ୍ଟ ଦରକାର, ସିମେଣ୍ଟ ଗୋଟେ ଅଛି, ଗୋଟେରେ ଅବିକା କାମ ଷ୍ଟାର୍ଟ ହେଉଥିବ, ତାର ଗୋଟେ ସିମେଣ୍ଟ ନେଇ ଆସିବି। ଆଉ ସେ ଟୁଲୁ ତ ଏପର୍ଯ୍ୟନ୍ତ କାହିଁ ଆସିବାର ନାହିଁ, ସେ ମିସ୍ତ୍ରୀ ସେ ଆସିବାକୁ ନାହିଁ। ଆଉ ଦେଖନ୍ତୁ, ହେଇଛି ତପି ମୋତେ ଚାହା ଦେଉଛି, ଚାହା ନାଲି ଚା ଆଉ ଚୁଡ଼ା ଭଜା। ଯେଉଁ ଦୋକାନରେ ଯେଉଁ ଚୁଡ଼ା ଭଜା ମିଳେନି, ସେଇ ଚୁଡ଼ା ଭଜା ହେଇଛି, ଯେଉଁ ଲଙ୍କା ଫଙ୍କା ପଡ଼ିଥାଉ ସେଇଗୁଡ଼ା। ଆଉ ମୁଁ ନା ଆଉ ଇଏ ଖାଇ ଦେଇକି ଯିବି, ସିମେଣ୍ଟ ଆଣିବି।
ଆଉ ମୁଢ଼ି ଆଣିବି?
ନା, ମୁଢ଼ି କ'ଣ ହବ?
ଇଏ ଖାଇବ?
ଆଜି କ'ଣ କରିବ ଖାଇବାକୁ?
ଆଜି ଶନିବାର, କ'ଣ କରିବ ପଚାରିବ, ସେ କ'ଣ ଖାଇବ।
ପଚାରୁନୁ ଆଇଲି।
ଆଇଁଷ ଖାଇବ କ'ଣ କରିବ?
ହଉ ଫ୍ରେଣ୍ଡସ୍, ମୁଁ ଜଳଖିଆ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଭଲ ମନ୍ଦ ହେବି। ଆଉ ଫ୍ରେଣ୍ଡସ୍, ସେପଟେ ତ କାମ ହେଉଥିଲା, ମୁଁ ସେପଟେ ଅଛି, କାହିଁକିନା ମୋତେ ବି ଟିକେ ଟାଇମ୍ ହେଉନି ଏପଟକୁ ଆସିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାଛ ଦୁଇଟା ଆଣିବି ଘର ପାଇଁ, କାହିଁକିନା ମିସ୍ତ୍ରୀ ପଡ଼ିନ୍ତି। ମାଛ ତରକାରୀଟା କରିଦେବା। ଆଜି କି ବାର ଶୁଣିଲ କି?
ଆଜି ଶନିବାର।
ଶନିବାର ଆଜି? ହଁ, ଠିକ୍ ଜାଣିଛୁ ତପି, ଆଜି କି ବାରେ? ଆଉ ଫ୍ରେଣ୍ଡସ୍, ଆଜି ତ ଶନିବାର, ଆଉ ଆଜି ମାଛ କରିଦେବା। ମୋ ଝିଅ ଯାହା କରିଥିଲା ଠିକ୍, ଆଜି ଶନିବାର। ଆଉ ଦେଖନ୍ତୁ ସେ କେଉଁଠି ପଖାଳ ଖାଉଛି କେମିତି, କାଗଜ ଦେହରେ ମିକ୍ସଚର, ପିଆଜ ଥୋଇ ଦେଇଛି, ଭାତ। ଆଉ ଫ୍ରେଣ୍ଡସ୍, କିଛି ନାହିଁ ଆଜି ଖାଇବା ପାଇଁ, କାହିଁକିନା ଭାରି କଷ୍ଟ ହେଇଗଲା ଆମକୁ ଏଥରକ। ଏଥର ବହୁତ କଷ୍ଟରେ ଆମେ ଚଳିବୁ। ପଇସା ବି ସରିଆଇଲି, ଘର କାମ ସବୁ ଲାଗିଗଲା, ଯାହା ପଇସା ଥିଲା ଆମ ପାଖେ ବଜେଟ୍ ସବୁ ଶେଷ ହେଇଗଲି। ଆଉ ଭାରି କଷ୍ଟ ଲାଗିବ ଏଥର ଚଳିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଗକୁ ଯାହା ହେବ ଦେଖାଯିବ। ଆଉ ମୁଁ ଏବେ ଚାଲିଲି ମାଛ ପାଇଁ, ମାଛ ନେଇକି ଆସେ। ଆପଣମାନଙ୍କ ଘରେ ଯାହା ହେବ, ମାଛଟା ନେଇକି ଆସିଲା ପରେ ଯାହା ସବୁ ହେଇଥିବ, କେମିତି କ'ଣ କାମ ହେଉଛି ସେଇଟା ଦେଖେଇବି। ଆଉ ମୁଁ ଏବେ ମାଛ ପାଇଁ ଚାଲିଲି, ଖରା ବି ବହୁତ ଜୋର ହେଉଛି, ମାଛ ପାଇଁ ଚାଲିଲି।
ହାଇ ଫ୍ରେଣ୍ଡସ୍, ଦେଖିଲେ ତ ସେ ମାଛ ପାଇଁ ଯାଇଛନ୍ତି। ଆଉ ମାଛ ଆଣିବା ଭାରି ଲେଟ୍ ହେବ। ମୁଁ କହିଲି, ଭାବିଲି ଯେ ସେଇ ସମୟରେ ଡାଲମାଟା ବସେଇଦେବି। ଡାଲମାଟା ବସେଇଲା ଆସୁ ସିଏ ଆସି ଯାଇଥିବେ। ଆସିଲା ପରେ ମାଛ ଆଣିଥିବେ, କ'ଣ ଟିକେ ତରକାରୀ କରିଦେବି। କିଏ ଯା ମାଛ ଆଣନ୍ତି କେଜାଣି। ମୁଁ ତ କହିଥିଲି ଅଧ କିଲୋ ଆଣିବ, ବେଶୀ ଆଣିବନି, କାହିଁକିନା ପଇସା ପତ୍ର ନାହିଁ। ଅଧ କିଲୋ ଖଣ୍ଡେ ଆଣିଲେ ସେଇଆକୁ ସେ ମିସ୍ତ୍ରୀ ଖାଇଦେବେ। ଆମେ ପଛେ ଆମ ଡାଲମା ନଗେଇକି ଆମେ ଭାତ ଖାଇଦେବା। କ'ଣ ଟିକେ ଭଜା ଭଜି କରିଦେଇଥିବେ, ସେ ଖାଇବେ, ଆମେ ବି ଖାଇବା, ସେମାନଙ୍କୁ ଦେବା, ଆମେ ବି ଖାଇବା। ସେ ଯାଇଛନ୍ତି ମାଛ ପାଇଁକା। ଆଉ ମୁଁ ଡାଲମା ବସେଇଛି, ଭାତ ବି ରାନ୍ଧି ସାରିଲାଣି। ଆଉ ପଇସା ପତ୍ର ବି ନାହିଁ, ଭାରି ସର୍ଟେଜରେ ଆମେ ଚଳୁଛୁ। ଆଉ ବି ବାତ୍ୟା ହେବ ବୋଲି କହୁଛନ୍ତି ସବୁ। ଆଉ ଯଦି ବାତ୍ୟା ହେଇଯିବ ଭାରି ହଇରାଣ, କାହିଁକିନା ସିଡ଼ି ଘର ହେବାକୁ ନାହିଁ, ପାଣି ଯେଉଁ ଗଳୁଛି ବି ସେ ସିଡ଼ି ଘର ଆଡ଼େ। ଆଉ ସିଡ଼ି ଘର ନ କଲେ ବି ଭାରି ହଇରାଣ ହଉ ଆମେ ବାତ୍ୟା ହେଇଗଲେ। ବାତ୍ୟାରେ ଆମେ ବି ଜାଣିଛ, ଆମେ ବାତ୍ୟାରେ କେଉଁଠି ଯାଇକି ରହୁ। ବାତ୍ୟା ହେବ ମାନେ ବାତ୍ୟା ଥବ 2 ଦିନ 3 ଦିନ, ଆମେ ଯାଇକି ସ୍କୁଲ ଘରକୁ ପଳାଉ। ସ୍କୁଲ ଘରକୁ ଯାଉ ସମସ୍ତେ, ଯେ ଯାହା ଛାତ ଘରେ ଯିଏ ରହିବେ। ଆମର ତ ଛାତ ଘର ନାହିଁ ନା, ଆମେ କାହା ଛାତ ଘରକୁ କାହିଁ ଯିବୁ? ଆଉ ଆମେ ସ୍କୁଲ ଘରକୁ ପଳାଉ। ସ୍କୁଲ ଘରେ 2 ଦିନ 3 ଦିନ ଏମିତି ବାତ୍ୟା ବି ସରିଲେ ଆମେ ଆସୁ। ଘର ଦ୍ୱାର ତ ଭାଙ୍ଗି ଯାଇଥିବ, ଆଉ ସେଇ ମାଟି ଘରକୁ ଆସି ପୁଣି ସଜାଡ଼ିବୁ, ପୁଣି ରହିବୁ। ଆଉ କ'ଣ କରିବୁ? ଭାବିଲୁ ଯେ କେତେ ଏମିତି ବାତ୍ୟାରେ ସ୍କୁଲ ଘରକୁ ଯିବୁ। ଆଉ ବାପାଙ୍କୁ ସେଇ କଥା କହିଲୁ ଆମେ। ଆମେ କହିଲୁ, ବାପା, ଯାହା ଯେମିତି ହଉ ପଛକ ଆମେ ଆମ ଘର କରିବା। ଆଉ ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ବି, ମୋର ଛୋଟ ଝିଅ ଦୁଇଟା ଆଉ ଭାଇଙ୍କର ଛୋଟ ଝିଅ ଦୁଇଟା, ଆମେ ନେଇକି ସ୍କୁଲ ଘରକୁ ଦୌଡ଼ଉ। ଆଉ ଇଏ ଖାଲି ବାପାଙ୍କର ଆଉ ଆଙ୍କର ରହନ୍ତି ଘରେ, କାହିଁକିନା ଗାଈ ମେଣ୍ଢି ରହନ୍ତି, ଆଉ ଇଏ ଘରେ ରହନ୍ତି। ଆଉ ଆମେ ବୋଉ, ମୁଁ, ଭାଉଜ, ଛୁଆ ଚାରିଟାଙ୍କୁ ନେଇକି ଆମେ ଦୌଡ଼ିବୁ ସ୍କୁଲ ଘରକୁ। ସ୍କୁଲ ଘରକୁ ଭାରି କଷ୍ଟ ଲାଗେ ବି, ଲାଜ ଲାଗେ। କ'ଣ କରିବୁ, ଆମ ଭାଗ୍ୟ ତ ଆମକୁ ନେଉଛି ନା। ଆମ ପଇସା ପତ୍ର ବି ନଥାଇ ସେ ଦୁଃଖ କଥା କହିଲା ବେଳକୁ ମୋତେ ବି ଦୁଃଖ ଲାଗୁଛି। ଆଉ କ'ଣ କରିବୁ? ଆଉ ଏମିତି ତ କରିଛୁ। ସେଇଥିପାଇଁକା ଆମେ ଭାବିଲୁ ଯେ ନାଇଁ, ଛାତ ଘର କରିଦେବୁ। ଛାତ ଘର କଲେ ଭାଇ ଭାଉଜ ବି ଭାରି ହଇରାଣ ହୁଅନ୍ତି। ଆମେ ସିନା ଏ ଘର କରିଦେଲୁ, ରହିଗଲୁ, ଭାଇ ଭାଉଜ ସେପଟେ ଚଳୁନା, ଭାରି ହଇରାଣ ହୁଅନ୍ତି। ଆମେ ପଇସା ପତ୍ର ଏମିତି ଠିକ୍ଠାକ୍ କରିଲୁ, ସଡ଼ୁ ଘର ଯେଉଁ ଛାତ ପକାଇଲୁ, ଛାତ ପରେ ସିଡ଼ି ଘର କରିଛୁ, ସେ ଚଳିବେ। ଆଉ ବହୁତ କଷ୍ଟ ବି ଲାଗେ ଏଇ ବାତ୍ୟା ହେଲେ। ଆଉ ଏଥରକ ବାତ୍ୟା ହେଲେ ତ ଆମେ ସ୍କୁଲ ଘରକୁ ଯିବୁନି। ଯାହାର ଯେମିତି ନାହିଁ, ସିଏ ବି ସେମିତି ଆମ ଭଳିଆ ଦୁଃଖରେ ଚଳନ୍ତି। ଆଉ ଦେଖନ୍ତୁ କେମିତିଆ ଖରାରେ ଯାଇଥିଲେ ମାଛ ପାଇଁକା, ଆଉ ସିମେଣ୍ଟ ବି ଗୋଟେ ନେଇକି ଆଇଲେ ହାରି। କେମିତି ଲାଗୁଛି ଖରାରେ? ଆଉ ଯାଅ।
ଦେଖନ୍ତୁ, ସିମେଣ୍ଟ ନେଇଗଲେ ସେପଟକୁ। ସିମେଣ୍ଟ ଦରକାର ହେଇଥିଲା, ଗୋଟାଏ ଗୋଟାଏ ନେଇକି ଆଇଲେ। ଆଉ ମୁଁ ବି ଡାଲମା ବସେଇଛି। ଏଇ ଦେଖନ୍ତୁ, ମାଛ ଆଇଛି ଭାରି, ମାଛ ଆଣିଛନ୍ତି। ଆଉ ମାଛ ତରକାରୀ କରିବା ଆଉ।
ହଉ ଫ୍ରେଣ୍ଡସ୍, ମୁଁ ସେପଟେ ତ ଥିଲି, ମୁଁ ଏବେ ଏପଟକୁ ଆସିଲି। ଆଉ ଭାତରେ ଗରମ ବି ହେଉଛି, କାମ ହେଉଛି ସେପଟେ, ମୁଁ ବି କାମ କରୁଥିଲି। ଆଉ ଏପଟକୁ ଆସିବା ଦେଖିବା ପାଇଁ ତପି କ'ଣ କରୁଛି ନାହିଁ। ମୁଁ କିନ୍ତୁ ଖାଇନି ନା, ପଖାଳ ଖାଇ ଦୁଇଟା ଆସିଲି ହେରି। କିନ୍ତୁ ମାଛ ଭଜା ହେଉଛି। ଆଉ ଫ୍ରେଣ୍ଡସ୍, ଆମର ଏଥର ବାତ୍ୟାକୁ ବି ଡର ନାହିଁ। ବାତ୍ୟା ଯେତେ ଜୋରେ ହେଉଛି, ଆମେ ସେ ଛାତ ଘରେ ପଶିବୁ, ଆଉ ଟେନସନ୍ ନାହିଁ। ଆଉ ତ ଡର ନାହିଁ ବାତ୍ୟାକୁ। ଆଉ ବାତ୍ୟା ଯେତେ ଯେତେ ବାତ୍ୟା ଆସେ, ଆଉ ଟେନସନ୍ ନାହିଁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତପି କ'ଣ କରୁଛି। ମାଛ ଭାଜୁଛି। ହେଇ ଦେଖନ୍ତୁ, ଏଇଠି ମାଛ ଭଜା ହେଉଛି। ତପି ଏଠି ଭାଜୁଛି। ଭାଜି ସାରିଲେ କିଛିଟା, ଆଉ ଏଠି ଭଜା ହେଉଛି, ତାପରେ ଅଛି ତା ଦେହରେ। ଆଉ ମାଛ ଭଜା ହେଇଗଲା ପରେ ମିସ୍ତ୍ରୀ ଆସିବେ, ତରକାରୀ ଫରକାରୀ ହେଇଗଲା ପରେ ଖାଇବେ। ଏବେ ତ ଭଜା ହେଉଛି। ଡାଲମା ହେଇଯାଇଛି, ଡାଲମା ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଡାଲମା ହେଇଯାଇଛି, ଚାଲନ୍ତୁ ଟିକେ ଦେଖିଦେବା। ହେଇ ଦେଖନ୍ତୁ, ଡାଲମା, ଡାଲମା ଡାଲିବା ତାଟିଛି ଡାଲମା। ହଉ ଫ୍ରେଣ୍ଡସ୍, ଡାଲମା ହେଇଯାଇଛି। ଆଉ ଖାଲି ଆଉ ମାଛ ତରକାରୀ ହେଇଗଲା ପରେ ଖିଆ ହବ। ଆଉ ମାଛ ତରକାରୀ ଦେଖେଇ ପାରିବିନି, କାହିଁକି ନା ଇଆଡ଼େ କାମ ରହିଲି, ଭିଡ଼ିଓ କରିବା କେହି ନାହାନ୍ତି। ସିଝା ଟିକେ ଟିକେ କରିଛି ତପି। ଓହୋ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀ ବି ଶେଷ ହେଇଗଲି ହେଇଛି। ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଖରାରେ ରୋଷେଇ କରି ତପି। ତରକାରୀ ଶେଷ, ଡାକି ମିସ୍ତ୍ରୀ ଖାଲି ଖାଇବ ନା। ଆମ ବୋଉକୁ ଦେଖନ୍ତୁ, କେଉଁଠି ବାସନ ମଜା ହେଉଛି, କାହିଁକିନା ପଖାଳ ସବୁ ଖିଆ ହେଇଥିଲା ତ, ବାସନ ସବୁ ମଜା ହେଉଛି। ତରକାରୀ ବି ଶେଷ ହେଇଗଲେ, ଖାଲି ଖିଆ ହବ ଏବେ। ମିସ୍ତ୍ରୀଙ୍କୁ ଡାକିଦେ, ସେ ଖାଇବେ, ତାପରେ ଆମେ ଖାଇବୁ। ଆଉ ଚାଲନ୍ତୁ ଦେଖିବା ଲକିର ସଞ୍ଜୟ କ'ଣ କରନ୍ତି। ଶୋଇଛନ୍ତି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଖରା ବି ବହୁତ ଜୋର ହେଉଛି, ତଳେ ବି ଶୋଇପଡ଼ିଛନ୍ତି, ଫ୍ୟାନ୍ଟା ଲଗେଇ ଦେଇଛନ୍ତି। ଆଉ ବୋପାଲୋ, କି ଖରା ହେଉଛି! ଫ୍ରେଣ୍ଡସ୍, ମୁଁ ବି କାମ କରୁଥିଲି, ମୋ ମୁହଁ ଫୁହଁ ଦେଖିଦିଅନ୍ତୁ କେମିତି ହେଇଛି। ପ୍ରଭୁ, କି ଖରା, ମରିଯିବ ମଣିଷ ଏ ଖରାରେ। ଆଉ ମୁଁ ଡ୍ରେସିଂ ଟେବୁଲ୍ ତ ଆଣିଛି, ଏଇଠି ମୁହଁ ଦେଖୁଛି ଆସିକି, ନହେଲେ ସେତେବେଳେ ମୁହଁ ଦେଖିବା ଭାରି କଷ୍ଟ ହେଉଥିଲା। ଆଇନା ଆକୁ ମାଗ, ତାକୁ ମାଗ, ସିଏ ନେଇଥିବ, ଇଏ ନେଇଥିବ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ମିସ୍ତ୍ରୀଙ୍କୁ ଡାକିବି, ଖାଇବେ। ଆଉ ମୁଁ ଏବେ ଚାଲିଲି। ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମିସ୍ତ୍ରୀଙ୍କୁ ଡାକିବି, ଖାଇବେ, କାହିଁକିନା ଖରା ବି ବହୁତ ଜୋର ହେଉଛି। ମୁଁ ଏପଟକୁ ଆଇଲି, ଖରା ବହୁତ ଜୋର ହେଉଛି। ହଁ, ଚାଲିବା, ଖାଇଦେବା, ଖାଇଦେବା। ସବୁ ହେଇଗଲେ ସଫଳ ଆଗ ଗୋଟେ ଚୋବା, ତାପରେ ସଫଳ ଗୋଟେ ଚୋବା ସରିଥାଉ, ତାପରେ ଖାଇବାକୁ ଯିବ। ତରକାରୀ ଟିକେ ଥଣ୍ଡା ହେଇଯିବ ତା ଭିତରେ ନା। ଏଇ ସମୟ ଭିତରେ ଫ୍ରେଣ୍ଡସ୍, ତରକାରୀ ଥଣ୍ଡା ହେଇଯାଇଥାଉ, ତାପରେ ଯାଇକି ଆମେ ଖାଇବୁ। ଆଉ କାମ ବି ହେଉଛି, ସିଡ଼ି ଘର କାମ କମ୍ପ୍ଲିଟ୍ ପୁରା ହେଇଗଲି, ଆଉ ଖାଲି ଆଡଜଷ୍ଟ ପଡ଼ିବ। ଆଉ ଦେଖନ୍ତୁ, ମୁଁ କୋଉ ଭଳିଆ ବେଶରେ ଗାମୁଛା ଫାମୁଛା ପଡ଼ିଛି, ପୁରା ଅବାଗିଆ ଦେଖାଯାଉଛି। ଆଉ ଆଜି ଫ୍ରେଣ୍ଡସ୍, ମିସ୍ତ୍ରୀ ଏକୁଟିଆ, ଆଉ ତା ସାଙ୍ଗେ ପିଲାଟା ଆସେ ଚିତୁଆ, ସିଏ ଆଉ ଆଇଲାନି। ସେ ଏକୁଟିଆ ଆସିଛି, ସେ ନିଜେ ହଇରାଣ ହେଇଯାଉଛି ବହୁତ ଜୋର, ଖରା ବି ବହୁତ ଜୋର ହେଉଛି। ହଉ, ଆମେ ଖାଇବା ଗଲାବେଳେ ଆପଣଙ୍କୁ ଦେଖିବୁ।
ହଁ ଫ୍ରେଣ୍ଡସ୍, ଆଉ ମିସ୍ତ୍ରୀ ତ ଖାଇଦେଇ ଗଲଣି ଆରେ, କାହିଁକିନା ମିସ୍ତ୍ରୀ ଖାଇଲେ ତ ଆଉ ଗୋଟେ ଭିଡ଼ିଓ କରିବାଟା ଗୋଟେ ଠିକ୍ କଥା ନୁହଁ, ସେଇଟା ଖରାପ ଭାବିବେ, କହିବେ ମୁଁ ଖାଉଛି, ଇଏ ଭିଡ଼ିଓ କରୁନି, ସେଠି କଲିନି ସେଥିପାଇଁ। ଆଉ ଫ୍ରେଣ୍ଡସ୍, ସେ ତ ଖାଇଦେଇ ଗଲଣି, ଏଇଠି ଖାଇଦେଇ ଗଲେ, ଏଇଠି ଖାଉଥିଲେ, ଏଇଠି ଖାଇଦେଇ ଗଲେଣି। ସେଠି ଅଇଁଠା ପଡ଼ୁଛି, ଆମେ ସେଇଠି ଖାଇବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତପି ସବୁ ରୋଷେଇ କରିଦେଇକି ଏଠି ବଇଛି। ଖରା ବି ବହୁତ ହେଉଛି। ଆଉ ସୋନିକି ଦେଖ, ସୋନି ଶୋଇଥିଲଟି? ଶୋଇଥିଲଟି? ହଁ, ହଉ, ଠିକ୍ ଅଛି। ଦେହ ଭଲ ହେଇଗଲି? ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ, ତାର ଜ୍ୱର ଯେ ହେଲା ରାତିରେ, ଭାରି ଭୟ ଲାଗିଲା। ହଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବୁ, ଆଉ ଆପଣ ବି ଯାଆନ୍ତୁ ଖାଇବେ, କାହିଁକିନା 2ଟା 2:30 ହେଇଗଲେ ଟାଇମ୍। ଆମେ ଏବେ ଯାଉଛୁ ଖାଇବୁ। ଆଉ ଖାଲି ମୋ ଖାଇବାଟା ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ, ମୁଁ ଯିବି ଖାଇବାକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଖାଇବାଟା ହେଇଛି ଭାତ, ଡାଲମା, ମାଛ ତରକାରୀ ଆଉ ଲଙ୍କା, ଲୁଣ, ପିଆଜ। ଏଠି ପାଣି ବୋତଲ ଥୁଆ ହେଇଛି। ଆଉ ସୋନିକି ଦେଖନ୍ତୁ କେଉଁଠି ବସିଛି।
ସେ ଖାଇବ।
ସୋନି ଖାଇବନି? ଆଉ ଫ୍ରେଣ୍ଡସ୍, ସୋନି ଖାଇବନି, ମୁଁ ଯାଉଛି ଖାଇବି, କାହିଁକିନା ମୁଁ ଆଜି ଗାଧେଇବିନି। ଖାଇବି, କାମ କରିବି ଆଉ ସନ୍ଧ୍ୟାବେଳକୁ ଗାଧେଇବି। ଆଉ ମୁଁ ଏବେ ଯାଉଛି ଖାଇବି, ଆଉ ଆପଣମାନେ ବି ଯାଆନ୍ତୁ, ମୁଁ ଯାଉଛି ବି ଖାଇବି।
ହଁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆମର ସବୁ ଖିଆପିଆ ସରିଗଲି। ଆଉ ମୁଁ ନୂଆ ଘର ପଟକୁ ଆସିଛି, କାହିଁକିନା କାମ ହେଉଛି ଏପଟେ। ଚାଲନ୍ତୁ, ଆମ କାମ ଦେଖିଦେବା। ସିଡ଼ି ଘରଟା କୋଉ ଯାଏଁ ଗଲା। ଖରା ବି ବହୁତ ଜୋର ହେଉଛି। ହଁ, ବହୁତ ଜୋର ଖରା ହେଉଛି। ଆଉ ଦେଖନ୍ତୁ, ଆମ ମିସ୍ତ୍ରୀ ଏଇଠି ଶୋଇଛି ଖରା ପାଇଁ ଖରା। ଆଉ ଦେଖନ୍ତୁ କିଛି
କାମ ହେଉଛି, ସିଡ଼ି ଘର ହେଇଛି, ଏ ସ୍ଲୋପ୍ କରାହେଉଛି। ଆଉ ଏପଟେ ବି ଦୁଇ ପଟ ସରିଗଲି, ଖାଲି 5 ଇଞ୍ଚିଆଟା ଉଠିବ ଏଠି ଗୋଟେ, ଆଉ ଏଠି ଗୋଟେ 5 ଇଞ୍ଚିଆଟା ଉଠିବ। ଏଇଟା ଠାକୁର ରୁମ୍ଟା କରିବୁ, ଆଉ କିଛି ସେମିତି ହେଇପାରୁନି, ତାପରେ ଆଡ଼ଜଷ୍ଟ ପଡ଼ିବ।
ଫେଣ୍ଟା ଫେଣ୍ଟି ସବୁ ମସଲା ମସଲି କରିଥିଲୁ। ବହୁତ ଜୋର ଖରା ହେଉଛି, ବୋପାଲୋ ଖରା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆମ ଭିଡ଼ିଓ ଦେଖିଲେ।
ଆପଣମାନେ, ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।